ଅଧ୍ୟକ୍ଷା, ଜିଲ୍ଲା ପରିଷଦ କୋରାପୁଟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଏ ପରବକୁ ଆଗେଇ ନେଉଥିବା ଏ ଜିଲ୍ଲାର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅବଦାଲ ଏମ୍ ଅଖ୍ତର ସାର୍ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଆଜି ପରବ 2022 ରଜତ ଜୟନ୍ତୀ ସମାରୋହର ଶୁଭ ଉଦ୍ଘାଟନ କରୁଛନ୍ତି। ମୁଁ ପରେ ପରେ ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ଜିଲ୍ଲା ସଂସ୍କୃତି ପରିଷଦ କୋରାପୁଟ ତରଫରୁ ବିନମ୍ର ଅନୁରୋଧ କରିବି, ପରବ ମଶାଲ ପ୍ରଜ୍ୱଳନ କରିବେ, ପରେ ପରେ ପରବ ପତାକା ସ୍ଥାପନ କରିବେ। ବର୍ତ୍ତମାନ ଅତିଥିଗଣ ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ପରବ 2022 ରଜତ ଜୟନ୍ତୀ ସମାରୋହର ଶୁଭ ଉଦ୍ଘାଟନ କରୁଛନ୍ତି। ପରେ ପରେ ପରବ ମଶାଲ ପ୍ରଜ୍ୱଳିତ ହେବାକୁ ଯାଉଛି ଏବଂ ଆଜି ତାର ପ୍ରଥମ ଦିବସ ପରବର। ଆପଣମାନେ ଜାଣନ୍ତି, ଏ ପରବ ଶେଷ ଦିନ ପର୍ଯ୍ୟନ୍ତ ପରବ ପତାକା ସ୍ଥାପନ କରାଯିବ। ସେ ଅତିଥିମାନଙ୍କ ସାଥିରେ ଅଛନ୍ତି, ଗହଣରେ ଅଛନ୍ତି। ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରିବି ଯେଉଁମାନେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଆଇନ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ, ଓଡ଼ିଶା, ତାଙ୍କୁ ଆଜିର କଳାକାରମାନେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ମୁଖ୍ୟ ଅତିଥି ଭାବରେ ସେ ଆମ ଆଗରେ ଉପସ୍ଥିତ ଅଛନ୍ତି।